ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଶନିବାର, ବ୍ଲଗ୍ଟି ତ ଷ୍ଟାର୍ଟ କରିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏଠି ମୁଁ ଅଟା ଚକୁଳି କରୁଛି। ତାଙ୍କୁ ଆଜି ବ୍ରେକଫାଷ୍ଟରେ ଅଟା ଚକୁଳି ଆଉ ଆଳୁ କଷା ଦେବି। ଚକୁଳିଟା ତ ଏବେ କରୁଛି, ଆଳୁ କଷାଟା କାଲିର ଅଛି, ସେଇଟା ଦେଇଦେବି। ତାଙ୍କର ତ ଏ ସିଫ୍ଟ ଡ୍ୟୁଟି। ଏଇ ତମ ଚା ଆସିଗଲା।
ଆଚ୍ଛା। ଓହୋ, thank you. Good morning friends. ସକାଳୁ ସକାଳୁ ଚା ଆସିଗଲାଣି। ମୋର ଏ ସିଫ୍ଟ ଅଛି, ଚା ପିଇକି ଡ୍ୟୁଟି ବାହାରିବା ବ୍ୟବସ୍ଥା କରିବି ଆଉ।
ତାଙ୍କୁ ଦେବା ପାଇଁ ତ ଅଟା ଚକୁଳି ହେଇଗଲା, ଏବେ ତାଙ୍କ ଟିଫିନଟା ପ୍ୟାକ୍ କରିଦେବି। ତାଙ୍କ ଟିଫିନଟା ରେଡ଼ି କରିଦେଲି।
ମାମା, ମୋବାଇଲଟା ଆଣିବି।
ଦଉଛି, ନିଅ। ଉଫ୍, କି ହାୱା ରେ, ଶାନ୍ତି ଲାଗିଲା ପୁରା।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆଜ୍ଞା ପ୍ରଭୁ। ନିଅ। ଆଜ୍ଞା, ଆରାମସେ ଯିବ ଆଉ ପହଞ୍ଚି ଟିକେ ଫୋନ୍ କରିଦେବ। ମୋ ପାଇଁ ଏବେ ଟିକେ ଚା କରିକି ନେଇ ଆସିଲି। ଏବେ ବସିକି ଟିକେ ଚା ପିଇବି, ତାପରେ ଆଗକୁ ଯେଉଁ କାମ ହେବ। କଣ୍ଢେଇ ତାର ଏଠି ପଢ଼ୁଛି, ଗାଧେଇ ସାରିଲାଣି କିନ୍ତୁ ବ୍ରେକଫାଷ୍ଟ କରିନି, ପଢ଼ି ସାରିକି ବ୍ରେକଫାଷ୍ଟ କରିବ କହିଲା। ନେ ନେ ନେ, ଆ ଆ ନେ। ସକାଳୁ ତ ଯାହା ଯେମିତି ବାସି କାମ ସବୁ ସରିଗଲାଣି, ଗାଧୁଆ ପାଧୁଆ ହେଇକି ପୂଜା ପାଠ ବି ହେଇଗଲାଣି। ଏବେ କଣ୍ଢେଇ ପାଇଁ ମୋ ପାଇଁ ପିଠା ବନଉଛି। ସକାଳେ ତ ଖାଲି ଗାଈର ଏଙ୍କ ପାଇଁ କରିକି ଏଙ୍କୁ ଦେଇ ଦେଇଥିଲି। ଏସବୁ ଜିନିଷ ଟିକେ ଗରମ ଗରମ ଖାଇଲେ ହିଁ ଭଲ ଲାଗେ। ଆମର ତ କରେଣ୍ଟ ନାହିଁ, ଏଇ 10 ମିନିଟ୍ ଆଗରୁ ଯାଇଛି। କୋଉ ବର୍ଷ କରେଣ୍ଟ ଏମିତି ହଇରାଣ କରେନି, ମାନେ ମୁଁ ଏଠିକି ଆସିଲା ଦିନଠୁ ଏମିତି କରେଣ୍ଟ ଯିବାର ମୁଁ ଜାଣିନି। ଏ ବର୍ଷ ଏତେ କରେଣ୍ଟ ଯାଉଛି। ପିଠା ତ ହେଇଗଲା, ପୁଅର ମୋର ଖାଇବାଟା ଏଇ ବାଡ଼ି ପଟ ରୋଷେଇ ଘରକୁ ନେଇ ଆସିଛି। ବାବୁରେ, ବାବା।
ଆଜ୍ଞା।
ଆସେ।
ଆଉଛି।
ଏଇଟା ଯାହା ବି ବନେଇଛ ଯୋଉ ଆଳୁ କଷା, ବହୁତ ବଢିଆ ବନେଇଛ।
ମୋତେ କାହିଁ ଟିକେ ରାଗ ଲାଗୁଛି ସକାଳେ ଖାଲି ପେଟ କହିକି।
ସେଇଟା ତ ଭଲ ଲାଗୁଛି, ମସ୍ତ ପୁରା। ରାଗ ନହେଲେ ଭଲ ଲାଗିବନି।
ଆକ୍ଚୁଆଲି ତରକାରୀଟା କିନ୍ତୁ ବଢ଼ିଆ ହେଇଥିଲା ନା?
ହୁଁ।
ହେଇଥିଲା କାହିଁ କହୁଛ?
ମାନେ ହଁ, ଏବେ ବି ଅଛି।
ଜିନ୍ଦା ଅଛି।
କାଲି କରିଥିଲି ନା, ସେଥିପାଇଁ। ଏବେ ତ ସମୟ 11:20 ହେଇଗଲାଣି। ଏବେ ଲଞ୍ଚର ପ୍ରିପାରେସନ୍ କରିବି। ଗୋଟେ ଖାଇବା ସରିବକି ନାହିଁ, ନେକ୍ସଟ ଖାଇବା ପାଇଁ ପ୍ଲାନିଂ କରିବାକୁ ପଡ଼ିବ, ପୁଣି କ'ଣ ରୋଷେଇ କରିବୁ କହିକି। ଏ ରୋଷେଇ କରିବା ଭାବିବାଟା ବଡ଼ ଟେନସନ୍।
ମମି।
ହଁ?
ମୁଁ ଖେଳିବାକୁ ଯାଉଛି।
ନା।
ହଁ।
ନା।
ଟିକେ।
ଜମା ନୁହଁ।
କେବେଠୁ ଖେଳିନି।
ବାବା, ମୋ ମୁଣ୍ଡ ଖରାପ କରିନି।
ତମ ମୁଣ୍ଡ ଖରାପ ହେଇଥାଏ, ମୁଁ ଯାଉଛି।
ନା ନା ନା, ମନା କଲା ପରେ ବି ଯାଉଛୁ ତ ବାବା। ହଉ, ଜଲ୍ଦି ପଳେଇ ଆସିବୁ। କଣ୍ଡେ ତ ତାର ଖେଳିବା ପାଇଁ ଗଲା, ମନା କଲି ତାପରେବି ଗଲା। ଯାଉ, କାରଣ କନଷ୍ଟାଣ୍ଟ ପଢ଼ି ବି ହେବନି। ସକାଳୁ ପଢ଼ୁଥିଲା, ତାର ପାଠ ଥିଲେ ସେ ତାର ମନକୁ ପଢ଼ିଦିଏ। ଆଉ ଖେଳିବା ପାଇଁ ବି ସମୟ ପାଉନି, ଆଉ ଆଗକୁ ବି କେଉଁ ଖେଳିପାରିବ। ଲଞ୍ଚରେ ମୁଁ ସୋୟାବିନ୍ ଚିଲି କରିବି। ସେଥିପାଇଁ ସୋୟାବିନ୍କୁ ଅଧଘଣ୍ଟା ଆଗରୁ ଗରମ ପାଣିରେ ଭିଜେଇକି ରଖିଥିଲି। ଏବେ ତାକୁ ପରିଷ୍କାର କି ଧୋଇକି ଚିପୁଡ଼ିକି ନେଇ ଆସିଛି। ଏଥିରେ ଏବେ ମୁଁ କିଛି ମଇଦା, ଆରାରୁଟ୍ ଆଉ ଲୁଣ ଏସବୁ ଗୋଳେଇକି ଦେଇଦେବି। ଆଗେ ଏତିକି ପକେଇକି ଦେଖେ, ଯଦି ଦରକାର ହେବ ଆଉ ଦେବି। ସବୁତକ ଲାଗିଯିବ। ଏବେ ମୁଁ ସୋୟାବିନ୍ଟାକୁ ଭାଜିବି। ଡିପ୍ ଫ୍ରାଏ କରିବିନି, ସେଲୋ ଫ୍ରାଏ କରିବି। ତେଲ ତ ଗରମ ହେଇଗଲାଣି, ସୋୟାବିନ୍ ଗୁଡ଼ାକ ଦେଇଦେବି। ସୋୟାବିନ୍ଟା ଭାଜିକି ଆସିଲି। ଏବେ ଅଟାଟା ଚକୁଡ଼ି ଦେବି। ଅଟା ଚକୁଡ଼ି ସାରିକି ସୋୟାବିନ୍ ଚିଲି ପାଇଁ ଯାହା ଯାହା ଦରକାର ସବୁ ଯୋଗାଡ଼ କରିବି। ଏବେ ଏତେ ଗରମ ହେଉଛି, ଖରାଦିନ ଗରମକୁ କାଟି ଦେଉଛି। ଅଟା ଚକୁଡ଼ିତେ ଚକୁଡ଼ିତେ ପୁରା ଗମ ଗମ ଝାଳ ବାହାରିଗଲାଣି। ଚିଲି ପାଇଁ ସବୁ ମସଲା ମସଲି ରେଡ଼ି କରିଦେଲିଣି। ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କାକୁ କାଟି ଦେଇଛି। ଅଦା, ରସୁଣ, ଜିରା, ଧନିଆର ପେଷ୍ଟ ନେଇଛି। କସ୍ତୁରୀ ମେଥି, ଏଠି ଚିକେନ୍ ମସଲା, ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ନେଇଛି। କରେଇ ବସେଇକି ତେଲ ଦେଇଦେଇଛି। ତେଲ ବି ଗରମ ହେଇଗଲାଣି। ପ୍ରଥମରେ ମୁଁ ଅଦା, ରସୁଣ ଆଉ ଜିରା ଧନିଆର ପେଷ୍ଟ ଦେଇଦେଇଛି। ଏବେ 1-2 ମିନିଟ୍କୁ ଏବେ କଷିବି। ମସଲା ତ ଭାଜି ହେଇଗଲାଣି, କ୍ୟାପ୍ସିକମ୍କୁ ଦେଇଦେବି। କ୍ୟାପ୍ସିକମ୍କୁ ଏବେ ଗୋଟେ ମିନିଟ୍ ଭାଜିବି। କ୍ୟାପ୍ସିକମ୍କୁ ତ ଭାଜିବାର ଗୋଟେ ମିନିଟ୍ ହେଇଗଲାଣି। ଏବେ ପିଆଜକୁ ଦେଇଦେବି। ପିଆଜ ଆଉ କ୍ୟାପ୍ସିକମ୍ ତ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ କସ୍ତୁରୀ ମେଥି ଦେଇଦେବି। ଏବେ ସବୁ ସସ୍ ଦେବି। ଟମାଟୋ ସସ୍ ଦେଉଛି ଏବେ, ସୋୟା ସସ୍, ଚିଲି ସସ୍, ଏବେ ଟିକେ ଚିକେନ୍ ମସଲା ଦେଇଦେବି, ଲୁଣ, ଟିକେ ହଳଦୀ, ସବୁ ତ ମସଲା ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ପାଣି ଦେଇଦେବି ଟିକେ। ପାଣି ଦେଇ ଦେଇଥିଲି, ପାଣି ତ ବଢ଼ିଆ ସେ ଫୁଟିଗଲାଣି। ଏବେ ମୁଁ 2 ଚାମଚ ଆରାରୁଟ୍ ଗୁଣ୍ଡକୁ ଟିକେ ପାଣି ଦେଇକି ଏମିତି ଗୋଟେ ଘୋଳଟା ବନେଇ ଦେଇଛି, ଏବେ ଏଥିରେ ଦେଇଦେବି। ପାଣିଟା ତ ବଢ଼ିଆ ସେ ଫୁଟିଗଲାଣି।
ଏବେ ଯେଉଁ ସୋୟାବିନ୍ ଭାଜିକି ରଖିଥିଲି, ତାକୁ ଦେଇଦେବି। ତା ସାଙ୍ଗରେ କଞ୍ଚା ଲଙ୍କା ଚିରିକି ରଖିଥିଲି, ଦେଇଦେବି। ଏକୁ ଏବେ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ସୋୟାବିନ୍ ଚିଲି ତ ରେଡ଼ି ହେଇଗଲା। ମୁଁ ଚିଲିଟାକୁ ପୁରା ଡ୍ରାଏ କରିନି, ଟିକେ ଲଟପଟ ଭଳିଆ ରଖିଛି। ରୁଟିରେ ଖାଇବା ପାଇଁ ଭଲ ଲାଗିବ। ଚିଲିଟା ତ ହେଇଗଲାଣି। ଲୁଗାପଟା କ'ଣ ଶୁଖିଲାଣି ଦେଖିକି ତୋଳିଦେବି, ତାପରେ ରୁଟି କରିବି। କିଏ ବେଲ୍ ମାରିଲାଣି? ହଁ।
ମୋ ପାଟିରେ ପୁରା ଲାଳ ବାସିଲାଣି।
କାହିଁକି ବାସୁଛି ଏତେ ଜୋର?
ସ୍ମେଲ୍ ଏତେ ମସ୍ତ ହଉଛି ନା। କ'ଣ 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 ହେଇଥାନ୍ତା ମତେ କହିଥିଲ, ମୁଁ ଭୁଲିଗଲି। ଆଜି କିଛି ହେଇଥାନ୍ତା।
ସୋୟାବିନ୍ ଚିଲି କରିଛି।
ହଁ, ସୋୟାବିନ୍ ଚିଲି।
ହଁ, ଯାଉଛି। ଝିପ୍ ଝିପ୍ ବର୍ଷା ପକଉଛି ନା? ହଁ, ଏଇ 2-4 ମିନିଟ୍ ଆଗରୁ ପକେଇଲା। ଗୁଳୁଗୁଳୁ ଗରମ ହେଉଛି ଭାରି।
ଗରମ ଟିକେ ହେଲମେଟ ଆସନା।
ଇଏ ତ ଡ୍ୟୁଟିରୁ ଆସିକି ଫ୍ରେଶ୍ ହେଇଗଲେଣି। ଖାଇବା ପାଇଁ ବଢ଼ାବଢ଼ି ବି କରିଦେଇଛି। ଖାଇବା ପ୍ଲେଟ୍ଟା ଟିକେ ପାଖରୁ ଦେଖାଇ ଦେଉଛି। ରୁଟି, ସୋୟାବିନ୍ ଚିଲି, ଆମ୍ବ। ଏଟା ହେଲା ଶନିବାରର ଲଞ୍ଚ।
ଯେମିତି ବାସୁଥିଲା ସେମିତି ହେଇଛି।
ବଢ଼ିଆ କଥା।
ବାବା ଆଜି ପୁରା ଥକି ଯାଇଛନ୍ତି ଯେ।
ସବୁ ବଢ଼ିଆ ଲାଗୁଛି।
ଭଲ ହେଇଛି। ଏମାନେ ଏବେ ଖାଇଲେଣି, ମୁଁ ଏବେ ଖାଇବିନି, ମୁଁ ଟିକେ ପରେ ଖାଇବି। ସେମାନେ ତ ଖାଇକି ଉଠିଗଲାଣି, ଏବେ ମୁଁ ଖାଉଛି। ଭଲ ଲାଗୁଛି ଚିଲିଟା। ଖାଇବା ତ ସରିଗଲା, ଏବେ ଅଇଁଠା ଉଠଉଛି। ଏ ସିଫ୍ଟରେ ଖାଇକି ଉଠୁନଥିବୁ କି 4ଟା ବେଳେ ଘର ଝାଡ଼ୁ କରିବା ଟାଇମ୍ ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି କେତିକି ସମୟ ହେଲାଣି। ଦେଖନ୍ତୁ, 3ଟା 20 ହେଇଗଲାଣି। ଆଉ ଟିକେରେ ଘର ଝାଡ଼ୁ କରିବି। ଖାଇସାରିଲା ପରର ବଡ଼ ଡ୍ୟୁଟି ଅଇଁଠା ଉଠେଇବା। ରୋଷେଇ କରିଦେବୁ ବାଧିବନି, ଅଇଁଠା ଉଠେଇବାକୁ ବାଧିବ। ମୋର ତ ଅଇଁଠା ଉଠେଇକି ପୋଛାପୋଛି କାମ ସରିଗଲା। ଏମାନେ କ'ଣ କରୁଛନ୍ତି ଦେଖିବା। ଇଏ ଶୋଇ ପଡ଼ିଲେଣି। ଆଚ୍ଛା, ତୁ କିନ୍ତୁ ମୋବାଇଲ ଖେଳେ?
ମୁଁ ବସୁ।
ଆଚ୍ଛା, ଗୋଟେ ହାତ ତ ମୋବାଇଲରେ, ଆଉ ଗୋଟେ ହାତ?
ଗୋଟେ ହାତ ହିଁ କାଫି।
ଘଷୁ ଯଦି ପ୍ରପର ଘଷେ।
ପ୍ରପର ଘଷୁଛି। ଯିଏ ଘଷା ଖାଉଛି ସିଏ ନ ମସ୍ତରେ ଶୋଇକି ପଡୁଛି, ତମର କାହିଁ ପ୍ରୋବ୍ଲେମ?
ମତେ ପ୍ରୋବ୍ଲେମ ହବନି ନା, ମୋ ସ୍ୱାମୀ ସିଏ।
ଘଷି ଦିଅ।
ଆଚ୍ଛା, ମୁଁ ଘଷେନି କି? ମୁଁ ତ ଘଣ୍ଟା ଘଣ୍ଟା ଘଷେ।
ଘଷୁନ।
ମୁଁ ତ ଏବେ ଖାଇକି ଜଷ୍ଟ ହାତ ଧୋଇକି ଆସିଲି।
ଆଚ୍ଛା।
ମୁଁ ବି 5-10 ମିନିଟ୍ ଏବେ ବସିଯିବି, ତାପରେ ଘର ଝାଡ଼ୁ କରିବି। ମୁଁ ତ ଘର ଝାଡ଼ୁ କଲିଣି। କଣ୍ଢେଇ ତାର ପଢ଼ୁଛି। ସମୟ ତ 5ଟା 10 ହେଇଗଲାଣି। କଣ୍ଢେଇ ଆଉ ତା ବାବା ଶୋଇଛନ୍ତି। ଭଗବାନ ତ ମୋ ଆଖିକି ନିଦ ଦେବାକୁ ଭୁଲି ଯାଇଛନ୍ତି। ତେବେ ଯାହା ହଉ, ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ବ୍ଲଗ୍ଟି ପସନ୍ଦ ଆସେ, କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।